ଶ୍ରୋତା ବନ୍ଧୁ ନମସ୍କାର। ଆଜି ଆପଣମାନେ ଦେଖୁଛନ୍ ସୁଧୀର ସାଉଣ୍ଡ ଖୁନପାଲି ୟୁଟ୍ୟୁବ୍ ଚ୍ୟାନେଲ୍ର ଗୋଟେ ବେଷ୍ଟ କାର୍ଯ୍ୟକ୍ରମ ମନର କଥା ୱିଥ୍ ଖୁନି। ଏ କାର୍ଯ୍ୟକ୍ରମରେ ଅନେକ କଳାକାର ଆସିଛନ୍ ଆଉ ଆପଣମାନେ ତାଙ୍କର ଗୀତମାନେ ଶୁଣି ସାରିଛନ୍। ଠିକ୍ ଆଜି ସେନ୍ତା ଆଉ ଜଣେ ନୂଆ କଳାକାରକେ ଆଣିକିରି ଆମେ ଏ କାର୍ଯ୍ୟକ୍ରମରେ ଆଜି ଯୋଡ଼ିଛୁ। ଆପଣମାନେ ଦେଖିଥିବେ, ବର୍ତ୍ତମାନ ସାରା ପଶ୍ଚିମ ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରିକିରି ଚାଲିଛେ ଚ୍ୟାଲେଞ୍ଜ ମହିଳା ଦଣ୍ଡ ନୃତ୍ୟ। ଆଉ ସେ ଦଣ୍ଡ ନୃତ୍ୟରେ ଦ୍ୱିତୀୟ ଭୂମିକାରେ ଅଭିନୟ କରିକରି ଘରେ ଘରେ ପରିଚିତ ହେଇକରି ସୁନାମ ଅର୍ଜନ କରିପାରିଛନ୍। ତ ସେ ଆଉ କେହି ନୁହେଁ, ସେ ହେଉଛନ୍ ଆପଣମାନଙ୍କର ଅତି ପ୍ରିୟ କଳାକାର ପଞ୍ଚମୀ ନନ୍ଦ। ଆସୁନ୍ ତାଙ୍କୁ ଏ କାର୍ଯ୍ୟକ୍ରମକୁ ସ୍ୱାଗତ କର୍ମା ଆଉ ତାଙ୍କର ମନର କଥା ଆଜି ଜାନବାର୍ ଲାଗି ପାଇମା। ତ ପଞ୍ଚମୀ ମ୍ୟାଡ଼ାମ୍, ଆପଣଙ୍କୁ ଏ କାର୍ଯ୍ୟକ୍ରମକେ ସ୍ୱାଗତ।
ନମସ୍କାର, ମୁଇଁ ହଉଛେଁ ପଞ୍ଚମୀ ନନ୍ଦ। ମୋର୍ ଘର୍ ହଉଛେ ମାଲପଡ଼ା, ମୋର୍ ଜିଲ୍ଲା ହଉଛେ ବୌଦ୍ଧ। ଆଉ ଚ୍ୟାଲେଞ୍ଜ ମହିଳା ଦଣ୍ଡ ନୃତ୍ୟର ମୁଇଁ ଦୂତୀ।
ତ କେତେ ବର୍ଷ ହେଲାନ ଆପଣଙ୍କୁ ମାନେ ଏ ଦଣ୍ଡ ନାଟରେ ଯୋଗଦାନ କରବାରଟା?
ମୋତେ 15 ବରଷ ହେଇଗଲାନ।
ଆଗରୁ ରୋଲ୍ କରିକିରି ଆସୁଛନ୍।
ହଁ।
ତ କେନ୍ କେନ୍ ପାର୍ଟିରେ ଅଭିନୟ କରିସାରିଛନ୍ ଆଗରୁ?
ମୁଇଁ ତ ବହୁତ ପାର୍ଟି ଥି ଅଭିନୟ କରିଛେଁ ଯେ 2 ବର୍ଷ ପ୍ରୋଗ୍ରାମ୍ ବନ୍ଦ କରିଦେଇକରି ଏଇଟା ଚ୍ୟାଲେଞ୍ଜ ପାର୍ଟିକେ ଆଇଛେଁ ପହେଲା।
କେନ୍ କେନ୍ ଗ୍ରୁପ୍ରେ ନାଚୁଥିଲେ?
ମୁଇଁ ଗୋଟେ ଚାବରିପାଲି ଥିଲା ଗୋଟେ କ୍ୟାମ୍ପଟେ, ସେନୁ ଛୋଟ ବେଲୁ ଡାନ୍ସ କରୁଥିନି, ଛୋଟେ ଥିନି। ତେରୁ ମୋତେ ବାଣୀ ରୋଲ୍ କରବାର୍କେ ଦେଇଥିଲେ ଯେ ବର୍ଷେ କଲି ଆଉ ତେରୁ ଏଇଟା ଦୂତୀ ରୋଲ୍ କରୁଛେଁ।
କେତେ ବର୍ଷ ହେଲାନ ଆପଣଙ୍କୁ ଦଣ୍ଡନାଟରେ ଯୋଗଦାନ କରବାରଟା?
15 ବର୍ଷ ହେଇଯିବା।
ଡାଇରେକ୍ଟ ଦଣ୍ଡନାଚରେ ଆପଣ ପହଲା ଆସିଛନ୍ ନା ଆଗରୁ ଅଲଗା କେନ୍ସି ଅଭିନୟ କରୁଥିଲେ?
ମୁଇଁ କିଛି ଅଭିନୟ ନାଇଁ କରୁଥାଇ, ଖାଲି ଡ୍ୟାନ୍ସ କରୁଥିନି, ଯେନ୍ଟାକି ମୋର୍ ବାପା ମୋତେ ପେଣ୍ଟିଂ କରିଦିଅନ୍, ଶାଢ଼ୀ ପିନ୍ଧେଇକରି ଖୁସା କରିଦିଅନ୍। ଦୁର୍ଗା ପୂଜା ହଉ କି କେନ୍ସି ଫଙ୍କସନ୍ ହେଲେ ବି ମୋତେ ନେଇକରି ସେନୁ ଠିଆ କରିଦିଅନ୍, ଝିଅ ତୁଇ ଡ୍ୟାନ୍ସ କର୍ ବୋଲନ୍ ମୋତେ।
କେନ୍ ଅପେରାରେ?
ଅପରା ଥି ବିଲ ଯାଇଥିନି ବର୍ଷେ ଯେ ମୋର୍ ବାପା ଗାଲି ଦେଲେ ଯେ ଆର୍ ନାଇଁ ଯାଇ।
ସ୍କୁଲ ଟାଇମ୍ରୁ ଡ୍ୟାନ୍ସ କରୁଛନ୍।
ହଁ।
ତାପରେ ପରେ ଧୀରେ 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 ଆପଣ ଦଣ୍ଡ ନୃତ୍ୟରେ ଦ୍ୱିତୀୟ ଭୂମିକାରେ ଅଭିନୟ କରୁଛନ୍।
ଇଟା ହୁଁ।
ଦ୍ୱିତୀୟ ବାହାନିଆ ବି ଅଲଗା କେନ୍ କେନ୍ ଭୂମିକାରେ ଅଭିନୟ କରସନ୍?
ବାଣୀ କରିଥିନି ବର୍ଷେ, ଆଉ ନାଇଁ କରବାର୍ ନ, ସେଟା ଛାଡ଼ି ଦେଇଛେଁ ଆଉ ସେଟା ପାସରି ହେଇଗଲାନ। ଯେନ୍ଟା ଇହାଦେ ମାନେ ଦୂତୀ ଯେନ୍ଟା ହଉଛେ ପୁରା ଖାସ୍।
ତ ଗୋଟେ ଭଜନଟେ ପହଲା ଗାଏମା ଦର୍ଶକମାନଙ୍କର ଲାଗି।
ଭଜନ ଟିକେ ଗାଇକରି ଶୁନାମା।
ଶୁନାମା।
ହେ ମାଗୋ ତୋହର ଗମ୍ଭୀରା ଭିତରୁ ମା, ହେ ମାଗୋ ତୋହର ଗମ୍ଭୀରା ଭିତରୁ, ହେ ମାଗୋ ତୋହର ଗମ୍ଭୀରା ଭିତରୁ, ହେ ମା ମୋରା ଥରେ ତୁଇ ବାହାରି, ମାଗୋ ଥରେ ତୁଇ ବାହାରି, ହେ ଡାକୁଛେ ମୁଇଁ କେଢ଼େ ଆକୁଲେ ମା ମୋର ମା, ହେ ତୁଇ ନେଇ ଶୁଣୁ ଗୁହାରି। ହେ ଡାକୁଛେ ମୁଇଁ କେଡ଼େ ଆକୁଲେ ମୋର ମା, ହେ ତୁଇ ନାଇଁ ଶୁଣୁ ଗୁହାରି। ହେ ମାଗୋ ତୋହର ଗମ୍ଭୀରା ଭିତରୁ, ମାଗୋ ତୋହର ଗମ୍ଭୀରା ଭିତରୁ, ମା ମୋରା ଥରେ ତୁଇ ବାହାରି, ମା ମୋରା ଥରେ ତୁଇ ବାହାରି। ହେ ଡାକୁଛେ ମୁଇଁ କେଡ଼େ ଆକୁଲେ ମା ନାଇଁ ଶୁଣୁ ଗୁହାରି। ହେ ଡାକୁଛେ ମୁଇଁ କେଡ଼େ ଆକୁଲେ ମା ନାଇଁ ଶୁଣୁ ଗୁହାରି। ହଏ ଗୋ ମା କେ ସିନା ତ ଛୁଆ ତ ଡାକୁଛେ, ଆର୍ କାହାକେ ଡାକବା ସେ ମା ଗୋ, ଆର୍ ତ ଡାକବା କିଏ? ହଏ ଗୋ ମା କେ ସିନା ତ ଛୁଆ ତ ଡାକୁଛେ, ଆର୍ ତ ଡାକବା କିଏ ମା ଗୋ, ଆର୍ ତ ଡାକବା କିଏ? ମାଗୋ ତୋହର ଗମ୍ଭୀରା ଭିତରୁ ଆ ଥରେ ତୁଇ ବାହାରି, ମା ମୋର ଥରେ ତୁଇ ବାହାରି। ହେ ଡାକୁଛେ ମୁଇଁ କେଡ଼େ ଆକୁଲେ ମାନେ ଶୁଣୁ ଗୁହାରି। ହେ ଡାକୁଛେ ମୁଇଁ କେଡ଼େ ଆକୁଲେ ମା ମୋର ନାଇଁ ଶୁଣୁ ଗୁହାରି।
ବହୁତ ସୁନ୍ଦର ଗାଇଲେ ଗୀତ। ଆଉ ମାଙ୍କର ଉପରେ ଗୀତଟା ଲେଖା ଥିଲା ଆଉ ଆପଣଙ୍କର କଣ୍ଠସ୍ୱରରେ ଗୀତଟା ବହୁତ ସୁନ୍ଦର ଲାଗିଲା। ଦର୍ଶକମାନଙ୍କୁ ବି ନିହାତି ଭାବେ ଭଲ ଲାଗିଥିବା। ଯେହେତୁ ଆଜି ଆମେ ଫୋନ୍ ଇନ୍ କାର୍ଯ୍ୟକ୍ରମରେ ଅଛୁ, ଜଣେ ଶ୍ରୋତା ବନେ ସମୟ ହେଲାନ ସେ ଲାଇନ୍ରେ ଅଛନ୍।
ହଁ।
ସେ କିଏ ଯେ ଦେଖ୍ମା, ତାଙ୍କର ସାଙ୍ଗେ ଟିକେ କଥା ହେମା। ହ୍ୟାଲୋ।
ହଁ ଆଜ୍ଞା।
ହଁ ସାର୍, ନମସ୍କାର।
ନମସ୍କାର, ନମସ୍କାର ଆଜ୍ଞା।
ଆଚ୍ଛା, କିଏ କହୁଥିଲେ ଆଜ୍ଞା?
ମୁଇଁ ଚିତ୍ରସେନ ଗୌଡ଼ କହୁଥିଲି, କେସିଙ୍ଗା ବ୍ଲକ କରମସିଙ୍ଗା ଗ୍ରାମ।
ଆଜ୍ଞା।
ପଞ୍ଚାୟତ ବି କରମସିଙ୍ଗା, ଗାଁ ବି ପଞ୍ଚାୟତ ଆଜ୍ଞା।
ଆଜ୍ଞା। ତ ଆଜି ଆମେ ମନର କଥା ଫୋନ୍ ଇନ୍ କାର୍ଯ୍ୟକ୍ରମରେ ଅଛୁ।
ହଁ ଆଜ୍ଞା।
ଆଉ ଆମର ସାଙ୍ଗେ ଅଛନ୍ ଡଣ୍ଡ ଜଗତର ଜଣେ ପ୍ରସିଦ୍ଧ କଳାକାର, ଚ୍ୟାଲେଞ୍ଜ ମହିଳା ଡଣ୍ଡରେ ସେ ଦ୍ୱିତୀୟ ଭୂମିକାରେ ଅଭିନୟ କରସନ୍।
ହଉ ଆଜ୍ଞା।
ପଞ୍ଚମୀ ନନ୍ଦ ଅଛନ୍। ହ୍ୟାଲୋ।
ହଁ, ହ୍ୟାଲୋ।
ପଞ୍ଚମୀ ନନ୍ଦ ଆମର ସାଙ୍ଗେ ଅଛନ୍ ଆଜ୍ଞା।
ହଉ ଆଜ୍ଞା, ପଞ୍ଚମୀ ନନ୍ଦ ଅଛ।
ଆଜ୍ଞା, ତ ଆଜି କେନ୍ ଗୀତ ଶୁଣମା କହୁନ୍?
କେନ୍ ଗୀତ ଶୁଣମା ବୋଲେ ଆଜ୍ଞା, ଦୂତୀ ଯେନ୍ ରାଧାକେ କହିସନ୍, କୃଷ୍ଣ ପଠେଇ ଦେଇଥାଏ ଦୂତୀକେ।
ହୁଁ। ହୁଁ।
ରାଧାକେ କାଁ ବୋଲିକରି କହିସନ୍, ସେ କଥା, ସେ ଗୀତ ଶୁଣବା ଲାଗି ମୁଁ ଚାହୁଁଛେ।
ଆଚ୍ଛା, ରାଧା ନିକେ ଗଲା ପରେ ରାଧା ମକର ଭେଟ ଜାଗାରେ ଗୋଟେ ଗୀତଟା ଆପଣ ଶୁଣବେ।
ହଁ, ମକର ଭେଟିଲା ପରେ ଗୀତ ଯେନ୍ କହିଥାଏ ଦୂତୀ, କୃଷ୍ଣ କାଁ ବୋଲିକରି ରାଧାକେ ପଠେଇ ଦେଇସନ୍, ସେ ଦୂତୀକେ ପଠେଇ ଦେଇସନ୍, ସେ କଥା ମୁଁ ଶୁଣମି।
ଆଜ୍ଞା, ଠିକ୍ ଅଛି ଆଜ୍ଞା, ଧନ୍ୟବାଦ ଆଜ୍ଞା। ଆପଣଙ୍କର ମନପସନ୍ଦ ଗୀତ ତାହେଲେ ଏବେ ଶୁଣନ୍ତୁ।
ଆଜ୍ଞା ନମସ୍କାର। ଆପଣ ଯେନ୍ ଗୀତ କହିଛନ୍ ମୁଇଁ ଗାଇକରି ଶୁନେଇଦେମି। ଆରେ ଲେଖିଛେ ବାବୁ ଗୋ ଲଭ୍ ଲେଟର, ହୟ ଗୋ I love you ପ୍ରେମ ପତର। ଆରେ ଲେଖିଛେ ବାବୁ ଗୋ ଲଭ୍ ଲେଟର, ହୟ ଗୋ I love you ପ୍ରେମ ପତର, ହୟ ଗୋ ତୁମର ତାକର ଭଲ ସାର। ହାୟ ନେଇ ଯା ଗୋ, ନେଇ ଯା ଗୋ ରାଧେ ଲଭ୍ ଲେଟର, ହେ ନେଇ ଯା ଗୋ, ନେଇ ଯା ଗୋ ରାଧେ ଚିଠି ପତର। ଆରେ ଲେଖିଛେ ବାବୁ ଗୋ ଲଭ୍ ଲେଟର, ହୟ ଗୋ I love you ପ୍ରେମ ପତର, ହୟ ଗୋ ତୁମର ତାକର ଭଲ ସାର। ହୟ ଗୋ ନେଇ ଯା ଗୋ, ନେଇ ଯା ଗୋ ରାଧେ ଲଭ୍ ଲେଟର, ହେ ନେଇ ଯା ଗୋ, ନେଇ ଯା ଗୋ ରାଧେ ଚିଠି ପତର।
ବହୁତ ସୁନ୍ଦର ଗାଇଲେ ମ୍ୟାଡ଼ାମ୍ ଗୀତ।
ହୁଁ।
ଆଚ୍ଛା, ଇ ଡଣ୍ଡକେ ପହଲା ପହଲା ଲୋକମାନେ ଟିକେ ଅଲଗା ନଜରରେ ଦେଖୁଥିଲେ।
ହଁ।
ଆଉ ବର୍ତ୍ତମାନ ଡଣ୍ଡ ତ ପୁରା ଫେମସ୍ ଚାଲିଛେ ପଶ୍ଚିମ ଓଡ଼ିଶାରେ।
ଆଜ୍ଞା।
ଘରେ କେନ୍ତା ସପୋର୍ଟ ମିଲছে ଆପଣଙ୍କୁ?
ଘରେ ମୋର୍ ହଜବେଣ୍ଡ ତ ମତେ ଜହ କରି ସପୋର୍ଟିଂ କରସନ୍, ଆଉ ମୋର୍ ଶାଶ୍, ମୋର୍ ଶ୍ୱଶୁର, ତାକର୍ ବଡ଼୍ ଭାଇ, ତାକର୍ ଭାଉଜ, ମୋର୍ ମା ବାପା, ମାନେ ଆମର୍ ଗାଁର୍ ସବେ ମତେ ସପୋର୍ଟିଂ କରସନ୍। ମୋର୍ ମା ଘରେ ବି ସପୋର୍ଟିଂ, ମୋର୍ ଶାଶୁ ଘରେ ବି ସପୋର୍ଟିଂ କରସନ୍।
ତ ହଜବେଣ୍ଡ ଯଦି ସପୋର୍ଟ କରୁଛନ୍ ବୋଲେ ଆର୍ ବାକି ଲୋକ ତ ନିହାତି ଭାବେ ସପୋର୍ଟ କରିବେ, ଡରବାର ନାଇଁନ।
ଆଉ କାହାକେ ଡରବାର୍ ନାଇଁନ।
ଆଉ ଯାହା ବି ହଉ, ଗୋଟେ ପଶ୍ଚିମ ଓଡ଼ିଶାର ଗୋଟେ ଲୋକ କଳାକେ ଆପଣ ଆଜି ବି ଦଣ୍ଡ ନୃତ୍ୟ ମାଧ୍ୟମରେ ବଞ୍ଚେଇକି ରଖିଛନ୍।
ଆଜ୍ଞା।
ତ ଏଥିର୍ଲାଗି ଗୋଟେ ବହୁତ ବଢ଼ିଆ ଖୁସିର କଥାଟେ।
ଆଜ୍ଞା।
ଆଜି ଆମେ ଫୋନ୍ ଇନ୍ କାର୍ଯ୍ୟକ୍ରମରେ ଅଛୁ।
ଆଜ୍ଞା।
ଆଉ ଆମର ସାଙ୍ଗେ ଜଣେ ଶ୍ରୋତା ଫୋନ୍ କଲର୍ ଯୋଡ଼ିକିରି ଅଛନ୍।
ଆଜ୍ଞା।
ତାଙ୍କର ସାଙ୍ଗେ କଥା ହେମା।
ଆଜ୍ଞା।
ହ୍ୟାଲୋ।
ହଁ ଆଜ୍ଞା।
ହଁ ସାର୍, ନମସ୍କାର।
ନମସ୍କାର ଆଜ୍ଞା।
ଆଚ୍ଛା, କେନୁ କହୁଛନ୍ ସାର୍?
ଏ ଗୋରେମୁଣ୍ଡା ଗାଇସିଲେଟ ବ୍ଲକ ସାର୍।
ଆଚ୍ଛା, ଆପଣଙ୍କ ନାଁ କହିବେ ସାର୍?
ସୁଶାନ୍ତ ଦୀପ।
ଆଚ୍ଛା, ଆମର କାର୍ଯ୍ୟକ୍ରମ ଦେଖୁଛନ୍?
ହଁ ଆଜ୍ଞା।
କେନ୍ତା, ଭଲ ଲାଗୁଛେ ଆଜ୍ଞା?
ହଁ, ଭଲ ଲାଗ୍ସି।
ତ ଇ କାର୍ଯ୍ୟକ୍ରମରେ ଆମେ ଅନେକ ସମୟରେ ନୂଆ ନୂଆ କଳାକାରମାନଙ୍କୁ ଏଥିରେ ସାମିଲ କରିଥିସୁଁ।
ଆଜ୍ଞା।
ଆଜି ଠିକ୍ ସେନ୍ତା ଆଉ ଜଣେ ସମ୍ବଲପୁରୀ ଡଣ୍ଡ ଜଗତର ଜଣେ ପ୍ରସିଦ୍ଧ କଳାକାର, ଦ୍ୱିତୀୟ ଭୂମିକାରେ ଅଭିନୟ କରସନ୍ ଚ୍ୟାଲେଞ୍ଜ ମହିଳା ଡଣ୍ଡରେ।
ଆଜ୍ଞା।
ପଞ୍ଚମୀ ନନ୍ଦ ଅଛନ୍।
ଆଜ୍ଞା।
କଥା ହେମା ଆଜ୍ଞା ତାଙ୍କର ସାଙ୍ଗେ।
ହଁ।
ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ଭଲ୍ ଅଛନ୍?
ହଁ ସାର୍, ଭଲ ଅଛୁ। ଆପଣ କେନ୍ତା ଅଛନ୍?
ଭଲ୍ ଅଛୁ ଆଜ୍ଞା, ଆପଣମାନଙ୍କର ଆଶୀର୍ବାଦ ଅଛେ।
ଆଜ୍ଞା।
ତ ଗୀତ କାଣା ଶୁଣମା ଆଜ୍ଞା?
ଆଜ୍ଞା, କୃଷ୍ଣ ସାଙ୍ଗେ ଯେନ୍ ଭେଟ ପଡ଼ସନ୍ ବେଲକେ ଯେନ୍ ଏ ରାଧାପୁରକେ ଯାଏସନ୍, ସେ ଗୀତ ଟିକେ ଭଲ କରି ଗାଇବେ ତ।
ଠିକ୍, ନିହାତି ଭାବେ ଆପଣଙ୍କର ମନପସନ୍ଦ ଗୀତ ଆଉ ଆଜ୍ଞାଙ୍କର ଗୋଟେ ସୁନ୍ଦର ଗୀତଟେ ଆପଣଙ୍କୁ ଶୁଣାବେ।
ଆଜ୍ଞା।
ଠିକ୍ ଅଛି ଆଜ୍ଞା।
ହେ ଡଙ୍ଗା ବାଲା ଗୋ, ହେ ମୋର୍ ଟିକେ ପିଲା ଗୋ, ହେ ମୋର୍ ଢୁନିଆ ମାମୁଁ ଗୋ, ସତେ ଇନ ହେତ ବାହାର କରି ଦେ ଘାଏ ମତେ।
ନହେତ ପାହାର କରି ଦେ ଘାଏ ମତେ, ହେ ଡଙ୍ଗା ବାଲା ଗୋ ଟିକେ ପିଲା ମା, ହେ ଡଙ୍ଗା ବାଲା ଗୋ ଟିକେ ପିଲା ମା, ହେ ଡଙ୍ଗା ବାଲା ଗୋ ମୋର୍ ଟିକେ ପିଲା ଗୋ, ମୋର୍ ଠୁଲିଆ ମାମୁଁ ଗୋ, ସତେ ନହେତ ପାହାର କରି ଦେ ଘାଏ ମତେ, ନହେତ ପାହାର କରି ଦେ ଘାଏ ମତେ। ଇ ଡଙ୍ଗା ଥି ବସିମି ଗୋ ଡଙ୍ଗା ଭଡ଼ା ଦେମି, ଇ ଡଙ୍ଗା ଥି ବସିମି ମା ଡଙ୍ଗା ଭଡ଼ା ଦେମି, ହେ ସତେ ଡର ଡର ଲାଗୁଛେ ମତେ, ଇ ସତେ ନହେତ ପାହାର କରି ଦେ ଘାଏ ମତେ, ସତେ ଇ ନହେତ ପାହାର କରି ଦେ ଘାଏ ମତେ।
ବହୁତ ସୁନ୍ଦର ଗୀତ ଗାଇଲେ ମ୍ୟାଡ଼ାମ।
ଆଜ୍ଞା।
ଆଚ୍ଛା, ଘରେ କିଏ କିଏ ଅଛନ୍ ସବୁ?
ଘରେ ମୋର୍ ଶାଶୁ, ମୋର୍ ଶ୍ୱଶୁର, ମୋର୍ ହଜବେଣ୍ଡ ଦୁଇ ଭାଇ, ତାକର୍ ଦାଦା ଅଛନ୍, ତାକର୍ ଭାଉଜ, ମୋର୍ ପୁତୁରା ଯୁଡ଼େ ଅଛନ୍, ଝିଆରୀ ଗୁଟେ, ମୋର୍ ପୁଅ ଗୁଟେ ଆଉ ଝିଅ ଗୁଟେ।
ଆପଣଙ୍କର ଗୀତ ମାନେ ସୁନ୍ଦର ସୁନ୍ଦର ଗୀତ ମାନେ ଡଣ୍ଡରେ ଆଏସି।
ଆଜ୍ଞା।
ଆଉ କ୍ୟାସେଟ୍ ଫ୍ୟାସେଟ୍ରେ କିଛି ଗୀତ ଫୀତ ନାଇଁ ଗାଇବାର୍?
ନାଇଁ ଆଜ୍ଞା, ଗଲା ଯେ ମୁଇଁ ଯେତେବେଲେ ଟୁକେଲ୍ ଥିନି, ଡ୍ୟାନ୍ସ କରୁଥିନି, ଶାନ୍ତନୁ ଆଜ୍ଞା ଘରେ ବି କ୍ୟାସେଟ୍ ଆଲବମ୍ କରବାର୍ ଲାଗି ଡାକିଥିଲେ ଯେ ମୁଇଁ ନାଇଁ ଯାଇ, ଆଉ ଇ ଡଣ୍ଡ ଭିତରକେ ଢୁକିଗନି।
ତ ଯଦି କେବେ ଯଦି ସୁଯୋଗ ଯଦି ମିଲେ ତ ଗାଇବେ କି ନାଇଁ?
ଆଜ୍ଞା, ଯଦି ସୁଯୋଗ ଯଦି ମିଲବା, ଯଦି ସବେ ଯଦି ଚାହିଁବେ ବେଲେ ତ ବାଧ୍ୟ ଗାଇମି।
ଆଚ୍ଛା, କଳାକାର ସବୁବେଲେ କଷ୍ଟ ବହୁତ ସହିଥିସି।
ଆଜ୍ଞା।
ଆଉ ପୁଅ କଳାକାରମାନଙ୍କର କଥା ଗୋଟେ ଅଲଗା।
ଆଜ୍ଞା।
ଆପଣ ଯେହେତୁ ଝିଅ କଳାକାର, ବାହା ହେଇଛନ୍, ଶାଶୁ ଘରକେ ଯାଇଛନ୍।
ଆଜ୍ଞା।
ତ ଶାଶୁ ଘରକେ ଗଲା ପରେ ମାନେ ନିହାତି ଭାବେ ଆପଣଙ୍କୁ କିଛି କଷ୍ଟ ହେଇଥିବା ଇ ପ୍ରୋଗ୍ରାମ ପତର ଲାଇନ୍ଟା।
ହଁ। ହଁ ଆଜ୍ଞା। ଗଲା ଯେ ଯେତେବେଲେ ମୁଇଁ ତାହାକୁ ମ୍ୟାରେଜ୍ କନି, ମୁଇଁ ଲୁକି ଲୁକି ପ୍ରୋଗ୍ରାମ୍ ଯାଉଥିନି। ଆଉ ଗଲା ଯେତେବେଲେ ଇହାଦେ ମୋବାଇଲ୍ ଥି ଭାଇରାଲ୍ ହେଇଗଲାନ, ସବେ ଇହାଦେ ମତେ ସପୋର୍ଟିଂ କରୁଛନ୍, ମୁଇଁ ଆର୍ ନାଇଁ ଲୁକବାର୍। ଆରୁ ମୋର୍ ମା ଘର୍ କଥା ଯେନ୍ଟା ହଉଛେ, ମୋର୍ ବାପା ନିଜେ ମତେ ସପୋର୍ଟିଂ କରୁଥିଲେ କି ମୋର୍ ଝି ଗୁଟେ କଳାକାରଟେ ହଉ ବୋଲି। ଆରୁ ମୋର୍ ଶାଶୁ ଘରେ ଯେନ୍ଟା ହଉଛନ୍ ଯେ ସେମାନେ ବି ମତେ ବହୁତ ସପୋର୍ଟ କରସନ୍। ହେଲେ ଟିକେ ତଥାପି ମୁଇଁ ତାହାକୁ ଡରିକି ଲୁକି ଲୁକି ପ୍ରୋଗ୍ରାମ୍ ଯାଉଥିଲି, ଇହାଦେ ଆଉ ଲୁକି ଲୁକି ନାଇଁ ଯିବାର୍ନ।
ଯାହା ବି ହଉ, ଏଇ ପ୍ରକାର ସପୋର୍ଟଟା ଆପଣଙ୍କର ସବୁବେଲେ ଘରର ଆଉ ଶାଶୁଘରର ବି ରହୁ।
ଆଜ୍ଞା।
ଆଉ ଯାର୍ ଦ୍ୱାରା କି ଆପଣ ବର୍ତ୍ତମାନ ଆମର ଲୋକ ଗୀତ ଦଣ୍ଡ ନୃତ୍ୟକେ ବଞ୍ଚେଇକି ରଖିଛନ୍, ଏନ୍ତା ସବୁବେଲେ ବଞ୍ଚେଇକିରି ଥାଉ।
ଆଜ୍ଞା।
ତ ଆଉ ଜଣେ ଫୋନ୍ କଲର୍ ଆମର ସାଙ୍ଗେ ଯୋଡ଼ିଛନ୍।
ଆଜ୍ଞା।
ତାଙ୍କର ସାଙ୍ଗେ ଟିକେ ବର୍ତ୍ତମାନ କଥା ହେବା।
ଆଜ୍ଞା।
ହ୍ୟାଲୋ।
ହ୍ୟାଲୋ।
ହଁ ସାର୍, ନମସ୍କାର।
ନମସ୍କାର ଆଜ୍ଞା, ନମସ୍କାର।
ଆଜ୍ଞା, ଆପଣଙ୍କର ଫୋନ୍ଟା ମନର କଥା ୱିଥ୍ ଫୋନ୍ ଇନ୍ କାର୍ଯ୍ୟକ୍ରମକୁ ଲାଗିଛି।
ହଁ ସାର୍।
କିଏ କହୁଥିଲେ ସାର୍, ଆପଣଙ୍କ ନାଁ କହିବେ?
ସାର୍, ମୋ ନାଁ ହେଲା ଆନନ୍ଦ ନାଥ।
ଆଜ୍ଞା।
ବ୍ଲକ ତରଭା।
ଆଜ୍ଞା।
ଡିଷ୍ଟ୍ରିକ୍ଟ ସୋନପୁର ଆଜ୍ଞା।
ଆଚ୍ଛା, ଆମର ଏ ୟୁଟୁବ୍ ଚ୍ୟାନେଲ୍ରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମାନେ ଆସି, ଆପଣ ଦେଖିଛନ୍?
ହଁ ସାର୍। ହଁ ସାର୍, ମୁଁ ସବୁ ଦେଖ୍ସି।
ଆଚ୍ଛା, ଆମର ଫୋନ୍ ଇନ୍ କାର୍ଯ୍ୟକ୍ରମ ଦେଖସନ୍?
ହଁ ସାର୍।
ଆଜି ଆମର ସାଙ୍ଗେ ଏଇ କାର୍ଯ୍ୟକ୍ରମରେ
ହଁ।
ଚ୍ୟାଲେଞ୍ଜ ମହିଳା ଦଣ୍ଡର ଦ୍ୱିତୀୟ ଭୂମିକାରେ ଅଭିନୟ କରସନ୍ ପଞ୍ଚମୀ ନନ୍ଦ ଅଛନ୍।
ହଁ ହଁ ସାର୍। ହଁ ସାର୍।
କଥା ହେମା ଆଜ୍ଞା ତାଙ୍କର ସାଙ୍ଗେ।
ହଁ।
ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର, ନମସ୍କାର।
କେନ୍ତା, ଭଲ୍ ଅଛନ୍?
ହଁ ଆଜ୍ଞା, ସବୁ ଭଲ।
ହ୍ୟାଲୋ।
କେନ୍ ଗୀତ ଚାହୁଁଛନ୍ ଆପଣ? କେନ୍ ଗୀତ ଶୁଣବେ କହୁନ୍?
ସାର୍, ଦୂତୀ ଜନ୍ମଟା ଟିକେ ଶୁଣମା।
ଆଚ୍ଛା, ଆଉ ଗୀତ କେନ୍ଟା ଶୁଣମା?
ହଁ।
ଗୀତ କେନ୍ଟା ଶୁଣମା?
ଆଜ୍ଞା, ସେ ଇଏ ମୋ ନାଁଟା ଦୂତୀ ରସାଲି ବତୀ, ଏ ଗୀତଟା ଶୁଣମା, ବହୁତ ଭଲ ଲାଗ୍ସି।
ଆଚ୍ଛା।
ହଁ, ଏଇଟା ଭଲ ଲାଗ୍ସି ସାର୍।
ଠିକ୍ ଅଛି ତାହେଲେ ଆଜ୍ଞା, ଆପଣଙ୍କର ମନପସନ୍ଦ ଗୀତ ବର୍ତ୍ତମାନ ଶୁଣୁନ୍।
ହଁ ସାର୍।
ହେ ମୋର ନାଁଟା ଦୂତୀ ମାର ସାରିଲେତି, ହେ ମୋର ନାଁଟା ଦୂତୀ ଗୋର ସାରିଲେତି, ହଏ ଗୋ ମାମୁଁ ମୋର, ହଏ ଗୋ ଢୁଲିଆ ମୋର, ହେ ପିଲା ଗୋପପୁରେ ମୋର୍ ଘର ଘର ଘର। ହେ ମୋର ନାଁଟା ଦୂତୀ ମାର ସାରିଲେତି, ହେ ମୋର ନାଁଟା ଦୂତୀ ଗୋର ସାରିଲେତି। ହଏ ଗୋ ସୁରେଶ ଗନ୍ଧର୍ବ ମୋହର ପିତା ଗୋ, ହେ ମା ମୋର୍ ସୌଭାଗ୍ୟବତୀ, ସେ ଗୁଡ଼ାକ ପୁରେ ଗୋ ଗୁରେ ବିଷ୍ଣୁ ନା ଦେଇ ଅଛନ୍ଦୁତି। ସେ ଗୁଡ଼ାକ ପୁରେ ଗୋ ଗୁରେ ବିଷ୍ଣୁ ନା ଦେଇ ଅଛନ୍ଦୁତି। ଇ ସୁରେଶ ଗନ୍ଧର୍ବ ମୋହର ପିତା ଗୋ, ହେ ମା ମୋର୍ ସୌଭାଗ୍ୟବତୀ, ସେ ଗୁଡ଼ାକ ପୁରେ ଗୋ ଗୁରେ ବିଷ୍ଣୁ ନା ଦେଇ ଅଛନ୍ଦୁତି। ସେ ଗୁଡ଼ାକ ପୁରେ ଗୋ ଗୁରେ ବିଷ୍ଣୁ ନା ଦେଇ ଅଛନ୍ଦୁତି। ହେ ରାଧା କୃଷ୍ଣର ସେବା ହେ ମାମୁଁ ପରେ ମୁଇଁ ଗୋ ସତେ ନୀତି କରୁଛେ। ଇ ନନ୍ଦର ଫନ୍ଦର କବାର ଗୋ ମୁଇଁ ସବୁ ଜାନୁଛେ। ହେ ରାଧା କୃଷ୍ଣର ସେବା ଗୋ ମୁଇଁ ନୀତି କରୁଛେ। ଇ ଲନ୍ଦର ଫନ୍ଦର କବାର ଗୋ ମୁଇଁ ସବୁ ଜାନୁଛେ। ହଏ ଗୋ ଇ ବାଟେ ସେ ବାଟେ ନାଇଁ ବୋଲ ମତେ, ଇ ବାଟେ ସେ ବାଟେ ନାଇଁ ବୋଲ ମତେ, ହେ ଦେଖି ହଜି ଯିବା ଗୋ ମୋର ବୁଦ୍ଧି ବୁଦ୍ଧି ବୁଦ୍ଧି। ହେ ମୋର ନାଁଟା ଦୂତି ମାର ସାଲିଲେତି, ହେ ମୋର ନାଁଟା ଦୂତି ଗୋର ସାଲିଲେତି, ହେ ମୋର ନାଁଟା ଦୂତି ମାର ସାଲିଲେତି।
ବହୁତ ବହୁତ ସୁନ୍ଦର ଗାଇଲେ ମ୍ୟାଡ଼ାମ୍ ଗୀତ, ଆଉ ଭଲ ଲାଗିଥିବା ଦର୍ଶକମାନଙ୍କୁ ବି ନିହାତି ଭାବେ।
ଆଜ୍ଞା ଆଜ୍ଞା
ତ ବର୍ତ୍ତମାନ ଆମେ ଜାନ୍ମା, ଆପଣ ଗୁରୁ ହିସାବରେ କାହାକୁ ମାନସନ୍?
ଆଜ୍ଞା। ଗୁରୁ ହିସାବେ ବେଲେ ଆଜ୍ଞା ମୋର୍ ବାପା।
ଆଉ ଏଇଟା ତ ଘରର ଗୁରୁ ଗଲେ, ବାପା ମା' ତ ନିହାତି ଭାବେ ଗୁରୁ ଏ।
ଆଜ୍ଞା ଆଜ୍ଞା।
ଆଉ ଗୁରୁ କାହାକୁ କରିଛନ୍?
ଗୁରୁ ମୁଇଁ ଏବ୍ ତକ୍ ବି କାହାକେ ନାଇଁ କରବାର୍ ତେ। ଯେନ୍ ଗୀତ ବି ଗାଉଛେ ମୁଇଁ ଶୁନିକରି ମୋର୍ ଦିମାଗ୍କେ ଢୁକେଇ କରି ସେ ଗୀତ ଗାଏସି। ମୋର୍ ଗୁରୁ ତ କିହେ ନାଇଁ। ଆଉ ଏତେ ଗୁଟେ ଯେ ଇହାଦେ ମୋର୍ ଗୁରୁ ବେଲେ ମୋର୍ ହଜବେଣ୍ଡ। ସେମାନେ ମୋବାଇଲ୍ ଅନ୍ କରବେ, ମତେ ଗୀତ ଶୁନାବେ, ଇ ଗୀତ ଗ ଭଲ୍ ଲାଗ୍ବା, ଯଦି ଡ୍ୟାନ୍ସ ନାଇଁ ହଉଥିବା ଏନ୍ତା ଡ୍ୟାନ୍ସ କରବ ଯେ ଭଲ୍ ଲାଗ୍ବା ବୋଲି ମତେ ବହୁତ ସପୋର୍ଟ ଦେସନ୍।
ସେ ହିସାବେ ଚାଲିଛେ।
ଚାଲିছে ଆଜ୍ଞା।
ଆଉ ଆପଣଙ୍କର ଅଭିନୟ ବି ବଢ଼ିଆ ହଉଛେ, ଦର୍ଶକ ବି ସପୋର୍ଟ କରୁଛନ୍।
ଆଜ୍ଞା
ହେନ୍ତା ସବୁବେଳେ ଦର୍ଶକମାନଙ୍କର ଭଲ ପାଇବାର ଥାଉ ଆଉ ଆପଣଙ୍କର କଳାରେ ଆହୁରି ଉନ୍ନତି ଆସୁ, ଇ କାମନା ଆମେ ଆମର ୟୁଟୁବ୍ ଚ୍ୟାନେଲ୍ ତରଫରୁ ବି କରୁଛୁଁ।
ଆଜ୍ଞା ଆଜ୍ଞା
ନିହାତି ଭାବେ ଆପଣଙ୍କର କଳାକାରୀରେ ଆହୁରି ଉନ୍ନତି ହଉ, ଇ ଅନୁରୋଧ, ଇ ଆଶା, ଇ ଭରସା ରଖିକରି ଆମେ ଦର୍ଶକମାନକେ କଥା ଦଉଛୁଁ।
ଆଜ୍ଞା ଆଜ୍ଞା।
ଆଗାମୀ ଅଧ୍ୟାୟରେ ଫେର୍ ଗୋଟେ ନୂଆ କଳାକାର ସାଙ୍ଗେ ଭେଟ ହେମା, ଆଉ ସେତେବେଳେ ତକ୍ ଆମକୁ ବିଦାୟ ଦଉନ୍। ନମସ୍କାର।
ନମସ୍କାର।